ମହାପ୍ରଭୁଙ୍କ ଦିବ୍ୟସ୍ନାନ ପରେ ସ୍ନାନ ମଣ୍ଡପର ଟଙ୍ଗଳାରେ ରକ୍ତ ଛିଟା। ଜଣେ ସେବାୟତଙ୍କର ଗୋଡ଼ରୁ ରକ୍ତ ପଡ଼ିଥିବା ସୂଚନା। ନୀତି ଅନୁସାରେ ହେବ ମହାସ୍ନାନ। ଯାତ୍ରାଙ୍ଗୀ ମହାସ୍ନାନ ସର୍ବାଙ୍ଗ ବେଶ ପରେ ହେବ ଛେରା ପହରା। ଡେରି ହେବ ହାତୀ ବେଶ। ସିଗ୍ନାଲିଂରେ ସମସ୍ୟା ଯୋଗୁଁ ବାହାନଗା ଟ୍ରେନ୍ ଟ୍ରାଜେଡି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ସ୍ପଷ୍ଟ କଲା ରେଲୱେ ବୋର୍ଡ। ଲୁପ୍ ଲାଇନ୍କୁ ଯାଇ ମାଲଗାଡ଼ିରେ ପିଟି ହୋଇଥିଲା କରମଞ୍ଚ। ଲାଇନଚ୍ୟୁତ ବଗି ଆର ଟ୍ରାକ୍ରେ ଆସୁଥିବା ଯୋଗୁଁ ଯଶବନ୍ତପୁର ଏକ୍ସପ୍ରେସକୁ ଦେଇଥିଲା ଧକ୍କା। 40 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବାହାନଗାରେ down main line fit. Ashwini Vaishnaw କହିଲେ, ବୁଧବାର ହୋଇପାରେ ସମ୍ପୂର୍ଣ୍ଣ ସ୍ୱାଭାବିକ। ଦୁର୍ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କୁ କରାଯାଇଛି ଚିହ୍ନଟ। ବାହାନଗା ରେଳ ଦୁର୍ଘଟଣାରେ ସଠିକ୍ ମୃତ୍ୟୁ ସଂଖ୍ୟା 275 ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଗୋଟିଏ ଗୋଟିଏ ମୃତଦେହକୁ ଦୁଇଥର ଗଣିବା ଯୋଗୁଁ ମୃତ୍ୟୁ ସଂଖ୍ୟା ସଠିକ୍ ନଥିଲା ବୋଲି କହିଲେ। 88 ଚିହ୍ନଟ, 78 ମୃତଦେହ ହସ୍ତାନ୍ତର। ଦୁର୍ଘଟଣାରେ ଆହତଙ୍କର ଚିକିତ୍ସା ନେଇ ଭୁବନେଶ୍ୱର ଏମ୍ସରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ଏବଂ ରାମ ମନୋହର ଲୋହିଆ ମେଡିକାଲରୁ ଆସିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ଅତ୍ୟାଧୁନିକ ଯନ୍ତ୍ରପାତି ସହ ପହଞ୍ଚିଲେ ବିଶେଷଜ୍ଞ ଟିମ୍। ଭୁବନେଶ୍ୱର ଅଣାଗଲା 170 ମୃତଦେହ। ଏମ୍ସ ସମେତ ବିଭିନ୍ନ ହସ୍ପିଟାଲରେ ରଖାଯାଇଛି। ସମ୍ପର୍କୀୟଙ୍କୁ ମୃତଦେହ ହସ୍ତାନ୍ତର ପରେ ଉପରେ ଗୁରୁତ୍ୱ। ବିଏମ୍ସି ୱେବସାଇଟ୍ ଅପଲୋଡ ହେବ ମୃତକଙ୍କର ଫଟୋ ବିବରଣୀ। ହେଲ୍ପଲାଇନ୍ ନମ୍ବର 192 ଲାଇନରେ ଫୋନ୍ କରିବାକୁ ପଡ଼ିବ। ବାହାନଗା ରେଳ ଦୁର୍ଘଟଣା ନେଇ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ ମୋଦି। ବିପଦ ବେଳେ ଲୋକଙ୍କ ସହଯୋଗକୁ କଲେ ପ୍ରଶଂସା। ପୁନରୁଦ୍ଧାର କାମ ସମ୍ପର୍କରେ ରେଳମନ୍ତ୍ରୀଙ୍କ ସହ ବି କଥା ହେଲେ ମୋଦି।